ବାଲେଶ୍ୱରରେ ବିଜେପିର ବିକାଶ ଉତ୍ସବ ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ତେବେ ମୋଦିଙ୍କ ଏହି ଗସ୍ତରୁ କ'ଣ ଆଶା ରଖୁଛନ୍ତି ଓଡ଼ିଶାବାସୀ, ଏହି ପ୍ରସଙ୍ଗକୁ ନେଇ ଆଜି ରହିଛି ଆମର ବିତର୍କ ମୋଦିଙ୍କଠୁ ଅପେକ୍ଷା। ଆଜି ବିତର୍କରେ ଭାଗ ନେବେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଓ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଲେଖାଶ୍ରୀ ମ୍ୟାଡାମ, ଆପଣ ବହୁତ ଉତ୍ସାହିତ ଅଛନ୍ତି। ମୁଁ ଦେଖୁଥିଲି ଭିଡ଼ିଓ କ୍ଲିପିଂସ୍ ଆସୁଥିଲା, ଆପଣ ବାଲେଶ୍ୱରରେ ବୁଲି ବୁଲି ପ୍ରଚାର କରୁଥିଲେ, ନିମନ୍ତ୍ରଣ ପତ୍ର ବି ଦେଉଥିଲେ। ମୋଦିଙ୍କ ଠାରୁ କ'ଣ ଅପେକ୍ଷା ଆଶା ରଖିଛନ୍ତି ଓଡ଼ିଶାବାସୀ, ସେ ବିଷୟରେ ଆଲୋଚନା କରିବି। କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଯାଉଛି, ଏ ବିଜୟ ଉତ୍ସବ, ଏ ବିଜୟ କାହା ଉପରେ? ମରୁଡ଼ି ଉପରେ ବିଜୟ, ବେକାରୀ ଉପରେ ବିଜୟ ନା ଦାରିଦ୍ର୍ୟ ଉପରେ ବିଜୟ? ମ୍ୟାଡାମ ଲେଖାଶ୍ରୀ।
ନିଶ୍ଚିତ ଭାବରେ ଏଇଟା ହେଉଛି ଆମର ବିକାଶ ପର୍ବ। ଆଉ ବିଗତ 70 ବର୍ଷ ଭିତରେ ଭାରତ ବର୍ଷ ଯେଉଁ ପ୍ରକାରର ବିକାଶ ଦେଖିନଥିଲା, ଏଇ 2 ବର୍ଷ ଭିତରେ ତାହା ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରି ଦେଖେଇ, ସଫଳ କରି ଦେଖେଇ ପ୍ରମାଣିତ କରିଛନ୍ତି। ଯେଉଁଭଳି ଭାବରେ ଗାଁ, ଗରିବ, ମହିଳା, କିଷାନ, ଶ୍ରମିକ ଏବଂ ଯୁବକମାନଙ୍କ ପାଇଁ ସମର୍ପିତ ଏ ସରକାର ତାଙ୍କ ପାଇଁ ଯୋଜନାମାନ ଆଣି କେମିତି ଅସଲ ହିତାଧିକାରୀ ଯିଏ ସିଏ ଉପକୃତ ହବ, କେମିତି ପଇସା ବାଟମାରଣା ହବନି, ସେଇ ସବୁ କଥା ନେଇକି ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ, ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇ ଦେଶ କେମିତି ସବକା ସାଥ ସବକା ବିକାଶ ଏଇ ନାରା ଦେଇକି ଓଡ଼ିଶା ମଧ୍ୟ ଏଥିରେ ଏଇ ବିକାଶ ପଥରେ ସାମିଲ ହବ, ଏଇ ଜିନିଷକୁ ସେଲିବ୍ରେଟ କରିବା ପାଇଁ କି ଆମର ବିକାଶ ଉତ୍ସବ ବା ବିକାଶ ପର୍ବ।
ମ୍ୟାଡାମ ଲେଖାଶ୍ରୀ, ଆପଣ ସେଲିବ୍ରେଟ କରୁଛନ୍ତି, ଆପଣ ଉତ୍ସବ, ମ୍ୟାଡାମ ଲେଖାଶ୍ରୀ, ଆପଣ ଉତ୍ସବ ମନାଉଛନ୍ତି, ସେଲିବ୍ରେଟ କରୁଛନ୍ତି।
ଆଉ ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହିବି, ଯୋଉଟା ବିଗତ 50 ବର୍ଷ ଭିତରେ, 60 ବର୍ଷ ଭିତରେ ହେଇନଥିଲା, ଯୋଉ ସରକାର ମୁଖ୍ୟତଃ ମୁଁ ଯୋଡ଼ିଏ କଥା କହିବି, ଏଇ ସରକାରଙ୍କର
ଏଇ ଯୋଉ 2 ବର୍ଷରେ ଓଡ଼ିଶାରେ ମରୁଡ଼ି ଉପରେ ଆପଣଙ୍କର ସରକାର ବିଜୟ ଲାଭ କରିଛି କି? ଓଡ଼ିଶାରେ ବେକାରୀଙ୍କ ଉପରେ କେନ୍ଦ୍ର ସରକାର ସେମିତି କିଛି ପଦକ୍ଷେପ ନେଇଛନ୍ତି ଯୋଉଠିରେ ଆପଣ କହିବେ କି ବିଜୟ ଉତ୍ସବ ଆପଣ ପାଳନ କରୁଛନ୍ତି? ଓଡ଼ିଶାରେ ଗାଁ ଗଣ୍ଡାରେ ଲୋକ ପାଣି ପାଉନାହାନ୍ତି, ଆପଣ ଏମିତି କ'ଣ କରିଛନ୍ତି ଯୋଉଥିପାଇଁ ବିଜୟ ଉତ୍ସବ ପାଳନ କରୁଛନ୍ତି, ଖାସ କରି ଓଡ଼ିଶାରେ? ମ୍ୟାଡାମ ଲେଖାଶ୍ରୀ,
ନିଶ୍ଚିତ ଭାବରେ ମୁଁ କହିବି ଯେ ମୋଦି ସରକାର ଯୋଉ ଯୋଜନା ମାନ କରିଛନ୍ତି, ଏ ବିଷୟରେ ଆମର ପୁରା ସ୍ପଷ୍ଟ ମତ ରହିବା ଦରକାର ଯେ ଯୋଜନା ବହୁତ ଜାଗାରେ ବହୁତ ଡିପାର୍ଟମେଣ୍ଟରେ ତିଆରି ହୁଏ କେନ୍ଦ୍ରରେ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ମାଧ୍ୟମ ହେଲା ରାଜ୍ୟ ସରକାର। ଆଉ ଆପଣ ଭଲ କି ଜାଣିଛନ୍ତି, ବିଗତ କେତେ ବର୍ଷର ସିଏଜି ରିପୋର୍ଟ ବା ଅନ୍ୟାନ୍ୟ ରିପୋର୍ଟ ଆପଣ ଦେଖିବେ, ଆପଣ ଜାଣିପାରିବେ କୋଉଭଳି ଭାବରେ ରାଜ୍ୟ ସରକାର ପଇସା ଖର୍ଚ୍ଚ କରିପାରୁନାହାନ୍ତି ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ, ତୃତୀୟ ଇନଷ୍ଟଲମେଣ୍ଟ ଆଣି ମଧ୍ୟ ପାରୁନାହାନ୍ତି, ଆଭେଲ କରିପାରୁନାହାନ୍ତି।
ତାମାନେ ଆପଣ ମାନୁଛନ୍ତି ଯୋଜନା ଲୋକଙ୍କ ପାଖରେ ପହଞ୍ଚିନି?
ରାଜ୍ୟ ସରକାରଙ୍କର ଯୋଉ ମେକାନିଜମ ରହିଛି ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି।
ମ୍ୟାଡାମ ଲେଖାଶ୍ରୀ, ତାମାନେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିନି, ଆପଣ ମାନୁଛନ୍ତି ଯୋଜନା ଲୋକଙ୍କ ପାଖରେ ପହଞ୍ଚିନି?
ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ମୋଦି ସରକାରଙ୍କର ଯୋଉ ଦୁଇଟା ବଡ ଜିନିଷ,
ଯୋଜନା ଲୋକଙ୍କ ପାଖରେ ପହଞ୍ଚିନି,
ମୋଦି ସରକାରଙ୍କର ଯୋଉ ଦିଟା, ଆପଣ ମୋ କଥା ଟିକେ ଶୁଣନ୍ତୁ, ଯୋଉ ମୋଦି ସରକାରଙ୍କ ଦିଟା ସବୁଠୁ ବଡ ଜିନିଷ, ଗୋଟେ ହଉଛି ଆମେ ଏଣ୍ଟାଇଟଲମେଣ୍ଟରେ ବିଲିଭ କରୁନି, ଆମେ ଏମ୍ପାୱାରମେଣ୍ଟରେ ବିଲିଭ କରୁ। କେମିତି ହିତାଧିକାରୀକୁ ସଶକ୍ତ କରିବୁ, କେମିତି ଦେଶବାସୀଙ୍କୁ ସଶକ୍ତ କରିବୁ, ତାଙ୍କୁ ଏମ୍ପାୱାର କରିବୁ। ଆଉ ଗୋଟେ କଥା ହେଲା, ଏଇ ଯୋଉ ଲିକେଜ ରହିଛି, ମିଡିଲ ମ୍ୟାନ ଯୋଉ ମଝିରେ ରହିକିରି ପଇସା ବାଟମାରଣା କରିବାର ଯୋଉ ମାଧ୍ୟମ, ତାକୁ କେମିତି ବନ୍ଦ କରିବୁ।
ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି କି ମ୍ୟାଡାମ? 2 ବର୍ଷରେ ଓଡ଼ିଶା ଲୋକଙ୍କ ପାଖରେ ଯୋଜନା ପହଞ୍ଚିଛି କି ମ୍ୟାଡାମ ଲେଖାଶ୍ରୀ? 2 ବର୍ଷରେ କେନ୍ଦ୍ରର ଯୋଜନା ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚିଛି କି? ଯୋଜନା ପହଞ୍ଚିଛି କି?
ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଯୋଉ ପଇସା ଆସିଲା, ଆପଣ ଜାଣିଛନ୍ତି ଯେ ହିତାଧିକାରୀ ନମ୍ବର ବି ବଢିଛି, ଆଉ ଯେତିକି ଚାଉଳ ଏବଂ ଗହମ ଆସେ ତା କ୍ୱାଣ୍ଟିଟି ମଧ୍ୟ ବଢିଛି, କିନ୍ତୁ ହିତାଧିକାରୀ ଚୟନ କରିବା କାମଟା ହେଲା ରାଜ୍ୟ ସରକାରଙ୍କର।
ଯୋଜନା ପହଞ୍ଚୁନି, ଯୋଜନା ମ୍ୟାଡାମ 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 ମ୍ୟାଡାମ, ଯଦି ଲୋକଙ୍କ ପାଖରେ ଯୋଜନା ପହଞ୍ଚିନି, ଯଦି ଲୋକ ଉପକୃତ ହଉନାହାନ୍ତି, ତାହେଲେ ବିଜୟ ଉତ୍ସବ କଣ ମ୍ୟାଡାମ?
ଯଦି ରାଜ୍ୟ ସରକାର ଠିକ ଭାବରେ ହିତାଧିକାରୀ ଚୟନ ନ କରିପାରିବେ, ସେଥିପାଇଁ କି ନରେନ୍ଦ୍ର ମୋଦି ସରକାର ଦାୟୀ ନୁହନ୍ତି। ସିଏ ଏକ୍ସକ୍ଲୁସନ କ୍ରାଇଟେରିଆ ତିଆରି କରିଛନ୍ତି। କିନ୍ତୁ ମୁଁ ଆଉ ଥରେ ଆପଣଙ୍କୁ
ମ୍ୟାଡାମ, ଯଦି ଲୋକ ଉପକୃତ ହଉନାହାନ୍ତି, ଯଦି ଲୋକଙ୍କ ପାଖରେ ଯୋଜନା ପହଞ୍ଚୁନି, ତାହେଲେ ବିଜୟ ଉତ୍ସବ କାହା ପାଇଁ?
ମୁଁ ସେଇ କଥା ଆପଣଙ୍କୁ କହୁଛି, ଯଦି ରାଜ୍ୟ ସରକାର ଏଠି, ମୁଁ ସେଇ କଥା ଆପଣଙ୍କୁ କହୁଛି, ଯଦି ରାଜ୍ୟ ସରକାର ଏଠି ବ୍ୟତିକ୍ରମ କରୁଛନ୍ତି, ତାହେଲେ କେନ୍ଦ୍ର ସରକାର ମଧ୍ୟ ଭେରି କ୍ଲୋଜଲି ମନିଟରିଂ କରୁଛନ୍ତି। ଆପଣ ଦେଖନ୍ତୁ, ବିଗତ 3 ମାସ ଭିତରେ ପ୍ରଧାନମନ୍ତ୍ରୀ 4 ଥର ଓଡ଼ିଶାକୁ ଆସିଲେଣି, ଆଉ ତାଙ୍କର ଅନ୍ୟାନ୍ୟ ମନ୍ତ୍ରୀମାନେ କ୍ଲୋଜଲି ଆସୁଛନ୍ତି, ତାଙ୍କର ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ ଆସିକି ରିଭ୍ୟୁ କରୁଛନ୍ତି ପ୍ରତ୍ୟେକ ଡିପାର୍ଟମେଣ୍ଟର, ଆଉ ବହୁତ କ୍ଲୋଜଲି ମନିଟରିଂ କରୁଛନ୍ତି।
କଣ ଲାଭ ହେଇଛି? କଣ ଲାଭ ହେଇଛି ମ୍ୟାଡାମ ଲେଖାଶ୍ରୀ?
ଯୋଉ ଜିନିଷ ବିଗତ 60 ବର୍ଷ ଭିତରେ ହେଇନଥିଲା, ଏଇ ଲାଷ୍ଟ 2 ବର୍ଷ ଭିତରେ ତାହା ଫଳପ୍ରଦ ହବା ଦେଖାଯାଉଛି।
କଣ ଲାଭ ହେଇଛି?
ଆଉ
କଣ ଫଳପ୍ରଦ ହେଇଛି ମ୍ୟାଡାମ?
ଶୁଣ, ମୁଁ ଏଇ କଥାଟା ଆପଣଙ୍କୁ ବହୁତ ସ୍ପଷ୍ଟ ଭାବରେ କହିଛି, ଏଇଆ ଲାଭ ହେଇଛି ଓଡ଼ିଶାକୁ। ଓଡ଼ିଶାକୁ ଭରପୁର ପଇସା ଆସିଛି, ଭରପୁର କେନ୍ଦ୍ର ସହାୟତା ଆସିଛି। 8ଟା ମେଡିକାଲ କଲେଜ ଓଡ଼ିଶାରେ ହବାକୁ ଯାଉଛି, 5ଟା ସେଣ୍ଟ୍ରାଲ ଆସିଷ୍ଟାନ୍ସର ସହ ଆଉ 3ଟା ପିଏସୟୁଙ୍କ ଦ୍ୱାରା।
ନଡ୍ଡା କହିଲେ ଯେତିକି ଫିକ୍ସ ଅଛି ତାଠାରୁ ଟଙ୍କାଟିଏ ବି ଅଧିକ ଦବୁନି।
ତା ଛଡା ଆଇଜର, ନାଇଜର, ଆଇଆଇଏମ୍, ତା ଛଡା କୃଷକ ମାନଙ୍କ ପାଇଁ ଫସଲ ବୀମା ଯୋଜନା, ସିଞ୍ଚାଇ ଯୋଜନା।
ଆଜ୍ଞା, ଡ୍ରଟ୍ରେ, ମରୁଡ଼ିରେ ଆପଣ ମଧ୍ୟପ୍ରଦେଶକୁ ଦେଲେ 2000 କୋଟି, ଛତିଶଗଡ଼କୁ ଦେଲେ 1672 କୋଟି, ଓଡ଼ିଶାକୁ 815 କୋଟି, କାହିଁକି?
କିଏ କହୁଛି? କିଏ କହୁଛି? ମୁଁ
ମୁଁ କହୁଛି ଆଜ୍ଞା, ରିପୋର୍ଟ କହୁଛି, ଯାହା ତଥ୍ୟ, ଯାହା କେନ୍ଦ୍ର ସରକାରଙ୍କ ଯାହା ସାଙ୍କସନ କରିଛନ୍ତି ସେୟା କହୁଛି
ଓଡ଼ିଶାକୁ ଯେତିକି ମରୁଡ଼ିରେ ଆସିବା କଥା ତାଠୁ ଅଧିକା ଆସିଛି। ମରୁଡ଼ି ବିଷୟରେ ଆମେ ଚର୍ଚ୍ଚା କରିସାରିଛେ ଆଜ୍ଞା।
ଆଜ୍ଞା। ମଧ୍ୟପ୍ରଦେଶରେ 51ଟା ଜିଲ୍ଲାରୁ 35ଟା ଆଫେକ୍ଟେଡ, ତାକୁ ଆପଣ ଦେଲେ 2000 କୋଟି।
ମରୁଡ଼ି ଉପରେ ଆମେ ପ୍ରଥମ ଥର ପାଇଁ ଚର୍ଚ୍ଚା କରୁନେ, ମରୁଡ଼ି ବିଷୟରେ ଆମେ ଆଗରୁ ଚର୍ଚ୍ଚା କରିସାରିଛେ।
ଆମର 28ଟା ଜିଲ୍ଲା ମାତ୍ର 815 କୋଟି। ଆଉ ଆପଣ ଆସୁଛନ୍ତି ବିଜୟ ଉତ୍ସବ ପାଳନ କରିବା ପାଇଁ।
ନାଇଁ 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 ନା, ଏଇଠି ଆମର ଟିକେ ସ୍ପଷ୍ଟତା ରହିବା ଦରକାର। ଖାଲି ଜିଲ୍ଲା ନମ୍ବର ନେଇକିରି ମରୁଡ଼ି ସହାୟତା ଦିଆଯାଏନି, ଅନ୍ୟାନ୍ୟ କ୍ରାଇଟେରିଆ ଅଛି।
କେମିତି ଦିଆଯାଏ ଆପଣ ବୁଝେଇ ଦିଅନ୍ତୁ।
ଆଉ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ, କେନ୍ଦ୍ର ସରକାର ଯେତିକି ପ୍ରତିଶ୍ରୁତି ଦେଇଥିଲେ ମରୁଡ଼ି ସହାୟତା ଦେବେ ବୋଲି, ଦେଇଛନ୍ତି।
କେମିତି ଦିଆ ମ୍ୟାଡାମ, କେମିତି ଦିଆଯାଏ ଆପଣ ଟିକେ ବୁଝେଇ ଦିଅନ୍ତୁ। ନାଇଁ ମ୍ୟାଡାମ, ନାଇଁ ମ୍ୟାଡାମ, କେମିତି ଦିଆଯାଏ ଆପଣ କୁହନ୍ତୁ, କେମିତି ଦିଆଯାଏ ବୁଝେଇ ଦିଅନ୍ତୁ।
ସେଇଟା ରାଜ୍ୟ ସରକାର କନଫ୍ୟୁଜନ କଲେ ଏସଡିଆରଏଫ ଏନଡିଆରଏଫ କରିକିରି।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି ମ୍ୟାଡାମ, ମୁଁ ଫେରିବି।
ରାଜ୍ୟ ସରକାର ଆକଳନ କରିକିରି କେନ୍ଦ୍ର ସରକାରଙ୍କ ଟିମ୍ ମିଶିକିରି ଗୋଟେ ଏଷ୍ଟିମେଟ ବନେଇବେ କେତେ।
ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସସ୍ମିତ, କାଲି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣ ଆଶାବାଦୀ? କିଛି ଗୋଟେ ଘୋଷଣା କରିବେ, କିଛି ଗୋଟେ ପ୍ୟାକେଜ, ନା କିଛି ଭୟ ରହୁଛି ଘୋଷଣା କରିଦେଲେ ଆପଣଙ୍କ ଟିକେ ମାନେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଆପଣ ଉଠେଇ ପାରିବେନି?
ନାଇଁ, କଥା ହଉଛି ଚାରିଥର ମାନ୍ୟ
କାରଣ ଆଜି ଗୋଟେ ଚକମା ଦେଇଛନ୍ତି ଆପଣ, ଯୋଉ ଚାଉଳ ଆଉ ଗହମ ଯୋଉ ଡିମାଣ୍ଡ କରୁଥିଲେ, ରାଜି ହେଇଗଲେ।
ଆଜ୍ଞା, କିଛି ଚକମା ନୁହଁ। ପ୍ରଥମ ମୁଁ ଆପଣଙ୍କ ପ୍ରଥମ ପ୍ରଶ୍ନଟାକୁ ଆସେ। ଆପଣ ଯୋଉ କହୁଛନ୍ତି କି ମାନ୍ୟବର ଶ୍ରୀ ମୋଦି ଆସୁଛନ୍ତି କାଲି, ଚାରିଥର ଆସିଲେଣି, କଣ ଏବେ ପର୍ଯ୍ୟନ୍ତ ଓଡ଼ିଶା ପାଇଛି ତାଙ୍କ ପାଖରୁ? ଗୋଟିଏ ବିଷୟ, ସିଏ ଆସନ୍ତି, ଭାଷଣ ମାରନ୍ତି, ହେଲିକପ୍ଟରରେ ବସନ୍ତି, ପଳେଇ ଯାଆନ୍ତି। ଆଜି ପର୍ଯ୍ୟନ୍ତ ବରଗଡ଼କୁ ଆସିଥିଲେ, ସେତେବେଳେ ମରୁଡ଼ିର ସମସ୍ୟା ଥିଲା, ଚାଷୀମାନଙ୍କ ସମସ୍ୟା ଥିଲା, ଆସିଲେ, ଗପିଲେ, ପଳେଇଗଲେ। ଏଇଟା ହଉଛି ସ୍ପଷ୍ଟ ଭାବରେ ଖାଲି ନାଇଁ, ନ୍ୟାଚୁରାଲି ଯେତେ ମୁଁ ସ୍ପଷ୍ଟ ଭାବରେ କହୁଛି, ଯେତେବେଳେ ଆପଣ ଧରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସେଇଠି କଣ କଲେ?
ଆପଣ କଣ ଏକ୍ସପେକ୍ଟ କରୁଥିଲେ ବରଗଡ଼ରୁ? କଣ
1000 କୋଟିର ପ୍ୟାକେଜ ଡିକ୍ଲେୟାର କରିସାରିଥିଲେ ଏବଂ ସେଇଠି ପହଞ୍ଚିଲା ପରେ 35,000 କୋଟି।
ମାନେ ଏମିତି ଗୋଟେ ପ୍ୟାକେଜ ଡିକ୍ଲେୟାର କରିଥାନ୍ତେ ଯୋଉଟା ଲୋକଙ୍କ ପାଖରେ ପହଞ୍ଚି ନଥାନ୍ତା, ଯେମିତି ଆପଣଙ୍କର ହେଇଛି।
ନାଇଁ, ଡେଫିନେଟଲି ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକ ଡେଫିନେଟଲି ପହଞ୍ଚୁଛି।
ଆପଣଙ୍କର ଇନପୁଟ ସବସିଡି ସମସ୍ତେ ପାଇଛନ୍ତି?
ଆଉ
ବିଲକୁଲ ପାଇନାହାନ୍ତି, ବିଲକୁଲ ପାଇନାହାନ୍ତି। ହଁ ଆଜ୍ଞା ଆଜ୍ଞା।
ଗୋଟେ ଜିନିଷ ମୁଁ ଉତ୍ତର ରଖିଦିଏ। ଦ୍ୱିତୀୟ ବିଷୟ ଯୋଉଟା କି ଲେଖାଶ୍ରୀ ମ୍ୟାଡାମ କହୁଥିଲେ କି ଅନେକ ଟଙ୍କା ଦେଇଦେଇଛି କେନ୍ଦ୍ର ସରକାର। ଆରବିଆଇ ର ରିପୋର୍ଟ କଣ ହଉଛି? ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ସେ ସ୍ପଷ୍ଟ ଭାବରେ କହୁଛି କି ଆଜ୍ଞା, କେନ୍ଦ୍ର ସରକାର ରାଜ୍ୟମାନଙ୍କୁ 0.3% ଅଫ ଜିଡିପି କମ ଦଉଛି। ଏଟା ସ୍ପଷ୍ଟ ତାଙ୍କ କେନ୍ଦ୍ର ସରକାର କହୁଛନ୍ତି। ତାପରେ ଯଦି ସେମାନେ ବାହାସ୍ଫୋଟ ମାରିବେ କି ଆମେ ବେଶୀ ଦେଇଦେଇଛୁ, ଏଟା ଅସତ୍ୟ ନୁହଁ ତ କଣ?
ନାଇଁ, ଆପଣ ମୋଦିଙ୍କଠୁ କଣ ଏକ୍ସପେକ୍ଟ କରୁଛନ୍ତି କାଲି?
ନାଇଁ, ଆମେ ଏକ୍ସପେକ୍ଟ କରୁଛୁ କି ରାଜ୍ୟର ଯୋଉ ହିତ, ଆମେ କୋଉ ବିଷୟରେ ଏକ୍ସପେକ୍ଟ କରୁଛୁ? ଇଣ୍ଡଷ୍ଟ୍ରିଆଲ କରିଡର ବିଷୟରେ ଆମେ ବାରମ୍ବାର ଦାବି କରିଛୁ। ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିଆଲ କରିଡର ବିଷୟରେ କାହିଁ କେନ୍ଦ୍ର ସରକାର ଚୁପ୍? ଆମେ କହୁଛୁ ନାଇଁ, କଥା ହଉଛି ଏପର୍ଯ୍ୟନ୍ତ କାହିଁ ସେ ଚିଠି କାହିଁ?
ସେମାନେ ପାର୍ଲାମେଣ୍ଟରେ ଘୋଷଣା କରିଛନ୍ତି କରିବେ ବୋଲି।
ଦ୍ୱିତୀୟ ବିଷୟ ପୋଲାଭରମ।
ଆପଣ ସେୟା କହିଲେ, କିନ୍ତୁ ସେମାନେ ତ କଲେ, ଧାନ ଗହମ ବଳେଇଲେ, ସେମିତି ସେ ଇଣ୍ଡଷ୍ଟ୍ରିଆଲ କରିଡର କରିବେ ନାଇଁ?
ନା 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 ନା, ମୁଁ ତା ଉପରେ ଆସୁଛି, ମୁଁ ତା ଉପରେ ଉତ୍ତର ଦଉଛି।
ଆପଣ ସେଇଟା ଆପଣ ଅପେକ୍ଷା କରୁନାହାନ୍ତି, କିନ୍ତୁ ଗୋଟେ ଅନ୍ୟ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଆପଣ ସେ ପ୍ରସଙ୍ଗ ଉଠାଉଛନ୍ତି।
ନାଇଁ, ମୁଁ ତା ଉପରେ ଉତ୍ତର ଦଉଛି, ଗହମ ଉପରେ ଉତ୍ତର ଦଉଛି। ନା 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 ନା, ଜମା ନୁହଁ, ଜମା ନୁହଁ। ମୁଁ କହୁଛି ଖାଲି ଦି ତିନିଟି ପ୍ରସଙ୍ଗ ଅଛି, ଆହୁରି ଅଛି।
ହଁ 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 ହଁ
ପୋଲାଭରମ ରହିଲା, ଆପଣଙ୍କର ସାଗରମାଳା ପ୍ରୋଜେକ୍ଟ ରହିଲା, ସେ ସମୟ ନାହିଁ କିଛି ଆଲୋଚନା କରିବା ପାଇଁ, ଆମେ କିଛି ଦିନ ତଳେ ଆଲୋଚନା କରିଛେ।
ପୋଲାଭରମ ଯେତେବେଳେ ଜାତୀୟ ପ୍ରକଳ୍ପ ମାନ୍ୟତା ଦେଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ, ସେତେବେଳେ ଆପଣ କଣ କରିଥିଲେ?
ନାଇଁ, ଆମେ ତାକୁ ବିରୋଧ କରିଥିଲୁ, କିନ୍ତୁ ସେତେବେଳେ କାହିଁକି ଖାଲି ସ୍ପଷ୍ଟୀକରଣ ଦେବା ଦରକାର ଅଛି।
କେତେ? ଆପଣଙ୍କ ପାଖେ ନିର୍ଦ୍ଦିଷ୍ଟ ଭାବେ ତଥ୍ୟ ଅଛି?
ସେତେ ଷ୍ଟପ୍, ଷ୍ଟପ୍ ଆଜ୍ଞା, ମୁଁ କହୁଛି ସ୍ପଷ୍ଟ।
ଆପଣଙ୍କର ଗୋଟେ କମିଟି, ଗୋଟେ ନିର୍ଦ୍ଦିଷ୍ଟ ଟେକ୍ନିକାଲ କମିଟି ଯାଇକି କରିଛନ୍ତି। ଆଗ ସୁପ୍ରିମକୋର୍ଟରେ ଆପଣ ଏମିତି କମିଟିରେ ମେମ୍ବର ରଖିଲେ, ସୁପ୍ରିମକୋର୍ଟ ତାକୁ ମନା କରିଦେଲେ ସେ କମିଟିକୁ, ଗୋପାଳ କୃଷ୍ଣ କମିଟି।
ମୁଁ ଉତ୍ତର ଦେବି, ମୁଁ ଉତ୍ତର ଦେବି, ମୁଁ ଉତ୍ତର ଦେବି, ଗୋଟେ ମିନିଟ୍ ମତେ ଦିଅନ୍ତୁ।
ଆଜ୍ଞା ଆଜ୍ଞା।
ଆପଣ ପୋଲାଭରମ ବିଷୟରେ କହୁଛନ୍ତି, 2011ରେ ଷ୍ଟପ୍ ୱାର୍କ ଅର୍ଡର ରଖାଯାଇଥିଲା ସେ ପ୍ରୋଜେକ୍ଟ ଉପରେ। 2014ରେ ଯେତେବେଳେ ଶ୍ରୀ ଜାଭଡେକର ଆସିଲେ, 15ରେ ତା ପୁଣି ଉଠେଇଦେଲେ। କେମିତି ଉଠେଇଦେଲେ? ଯଦି ଷ୍ଟପ୍ ୱାର୍କ ଅର୍ଡର ଥିଲା, ସେଟା ହେଲା ଗୋଟେ ପ୍ରସଙ୍ଗ। ଆଉ ଗୋଟେ ପ୍ରସଙ୍ଗ ରହୁଛି ଯୋଉଟା ଆପଣ କହୁଛନ୍ତି ଗହମ ଚାଉଳର। ମୋର ଏଠି ସ୍ପଷ୍ଟ ଭାବରେ ଜାଣିବା କଥା କି ଯେତେବେଳେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଶ୍ରୀ ପାସୱାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଚିଠି ଲେଖିଥିଲେ, ତାଙ୍କର ଏତିକି ଗୋଟେ ବେସିକ କର୍ଟସି ନାହିଁ କେନ୍ଦ୍ର ସରକାରର କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପାଇଁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖୁଛନ୍ତି କାହିଁକି? ସେ ଧର୍ମେନ୍ଦ୍ର ତାଙ୍କୁ ଚିଠି ଲେଖିଥିଲେ ବୋଲି ଏଟା ଶସ୍ତା ରାଜନୀତି ନୁହଁ ତ କଣ? ଯଦି ତାଙ୍କର ସତରେ ଇଚ୍ଛା ଥିଲା, ଓଡ଼ିଶା ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେନି। ଏହା ଓଡ଼ିଶା ରାଜ୍ୟକୁ ତଳୁଆ ଦେଖେଇବା ପାଇଁ ଗୋଟେ ପ୍ରଚେଷ୍ଟା, ଗୋଟେ ଚିପ୍ ପଲିଟିକ୍ସ।
ନାଇଁ, ଆପଣ କଣ ଏକ୍ସପେକ୍ଟ କରୁଛନ୍ତି? ଆପଣ କଣ ଏକ୍ସପେକ୍ଟ କରୁଛନ୍ତି?
ଆମେ ଏକ୍ସପେକ୍ଟ କହୁଥିଲୁ,
କାଲି ଯୋଉ ମୋଦି ଆସୁଛନ୍ତି, କଣ ପ୍ରଧାନମନ୍ତ୍ରୀ କିଛି ଘୋଷଣା କରିବେ?
ଆମେ ଏକ୍ସପେକ୍ଟ କରୁଛୁ ମାନ୍ୟବର ଶ୍ରୀ ମୋଦି ଆସିଲେ ଓଡ଼ିଶାର ଯୋଉ ହକ୍ ଏବଂ ଦାବିର ବିଷୟ ରହିଛି, ସେଟା ସେଣ୍ଟ୍ରାଲ ଫଣ୍ଡ ବଢିବା କଥା ହଉ, ସେଇଟା ଆପଣଙ୍କର ଯୋଉ ଆମର ଡେଭଲ୍ୟୁସନ।
ଆପଣ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି।
କିଏ କହିଲା ଟଙ୍କା ଖର୍ଚ୍ଚ?
16,000 କୋଟି ଟଙ୍କା ଫେରି ଯାଇଛି।
16,000 କୋଟି ଟଙ୍କା, ତାର ସ୍ପଷ୍ଟୀକରଣ ଦିଏ। 16,000 କୋଟି ଟଙ୍କା 2015-16 ଆର୍ଥିକ ବର୍ଷ ବିଷୟରେ ଆପଣ କହୁଛନ୍ତି, ସିଏଜି କହିଛି। 2014-15 ଆର୍ଥିକ ବର୍ଷ ଭିତରେ ଆପଣଙ୍କର ଆସିଥିଲା ଇଲେକ୍ସନ। ଇଲେକ୍ସନରେ ସମସ୍ତେ ଜାଣିଛନ୍ତି କି ସପ୍ଲିମେଣ୍ଟାରୀ ବଜେଟ ଆସେ ଏବଂ ତାପରେ ପୂର୍ଣ୍ଣାଙ୍ଗ ବଜେଟ ଆସେ।
2009ରୁ 2014 ଭିତରେ କଣ ହେଲା? 39,000 କୋଟି ଟଙ୍କା ଆପଣ ଖର୍ଚ୍ଚ କରିପାରିଲେନି।
39,000 କୋଟି ଟଙ୍କା ଯୋଉଟାକ ଆସିଛି, ଅନେକ ଗୁଡ଼ିକ ପ୍ରକଳ୍ପ ଯୋଉଗୁଡ଼ିକ ରହିଥିଲା, ସେଟାର ପ୍ରୋଜେକ୍ଟ ଚେଞ୍ଜ କରିଗଲା। ଗୋଟେ ଛୋଟ ଉଦାହରଣ ଦଉଛି, ଗୋଟେ ଛୋଟ ଉଦାହରଣ ଦଉଛି।
ଆଚ୍ଛା,
ବିଆରଜିଏଫ 2015 ପର୍ଯ୍ୟନ୍ତ ଥିଲା।
ସବୁଠୁ ଇଣ୍ଟରେଷ୍ଟିଂ, 39,000 କୋଟି ଟଙ୍କାରେ ବେଶୀ ଆପଣଙ୍କ ଯୋଜନା ଥିଲା, ରାଜ୍ୟ ସରକାର ଯୋଜନା।
ନାଇଁ, ମୋର କହିବାର ମୁଁ ତାର ଉତ୍ତରଟା ରଖେ। ଆପଣ ଯୋଉ କହୁଛନ୍ତି ବିଆରଜିଏଫ, ଫର ଏକ୍ସାମ୍ପଲ, ବିଆରଜିଏଫ ପ୍ରକଳ୍ପ ଆରମ୍ଭ ହେଲା, ଆପଣ ପ୍ରକଳ୍ପ ଚେଞ୍ଜ କରିଦେଲେ, ଯୋଉଟା ଅନୟୁଟିଲାଇଜ ରହିଲା।
ନାଇଁ, ଆପଣଙ୍କ ପ୍ରକଳ୍ପ କଥା କ'ଣ? ସେଟା ତ କେନ୍ଦ୍ର ପ୍ରକଳ୍ପ, ଯୋଉ ଆପଣ 39,000 କୋଟି ଟଙ୍କା ଖର୍ଚ୍ଚ କରିପାରିଲେନି 5 ବର୍ଷରେ।
କୋଉ ବିଷୟରେ ଆଜ୍ଞା? ଯେତେବେଳେ ଗୋଟେ ସରକାର କରେ, ଯଦି ଲକ୍ଷେ କୋଟି ଟଙ୍କା ଆମେ ଖର୍ଚ୍ଚ କରିପାରୁଛୁ, ଆମେ 16,000 କୋଟି ଟଙ୍କା କାହିଁ ଖର୍ଚ୍ଚ କରିପାରୁନୁ? କାହିଁ ଧରନ୍ତୁ ସେଇ ସମୟରେ ଫାଇଲିନ୍ ଆସିଗଲା କି ସେଇ ସମୟରେ ହୁଡହୁଡ ଆସିଗଲା, ତ ସେଇ ପ୍ରାକୃତିକ ବିପର୍ଯ୍ୟୟ ରହିଲା, ମରୁଡ଼ିର ସମସ୍ୟା ଆସିଲା, ତ ସେଗୁଡ଼ିକୁ ଆପଣ ଯଦି ଆଲୋଚନା କରିବେନି, କହିବେ କି ତାହେଲେ କେନ୍ଦ୍ର ସରକାର ତା ସବୁ ଖର୍ଚ୍ଚ କରିଦଉଛି ତ।
ଆଚ୍ଛା ଆଚ୍ଛା ଆଚ୍ଛା,
ସୋ ପ୍ରତ୍ୟେକଟି ରାଜ୍ୟର ଯେତେ ଆକଳନ ଥାଏ, ସେ ଭିତରୁ କିଛି ଖର୍ଚ୍ଚ ହୁଏ ଏବଂ କିଛି ଗୁଡ଼ିକ ଖର୍ଚ୍ଚ ହୋଇପାରେନି।
ନିହାତି। ଶ୍ରୀଯୁକ୍ତ ମହାନ୍ତି, କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, 5 ମାସ 6 ମାସରେ ଇଏ ତୃତୀୟ ଗସ୍ତ ହେବ। ମୋଦିଙ୍କ ଫୋକସରେ କ'ଣ ରହିବ? ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାବାସୀ କିଛି ସେମିତି ଗୋଟେ ଯୋଉ ଏକ୍ସପେକ୍ଟ କରୁଛନ୍ତି କିଛି ପାଇବେ?
ଦେଖନ୍ତୁ, ଏଥିରେ ତ ବେଶୀ ରାଜନୀତି ରହିଛି ନିଶ୍ଚିତ ଭାବରେ, କାରଣ 2 ବର୍ଷର ଯେଉଁ ବିକାଶର ଯେଉଁ ଅନୁଭବ ତାକୁ ବାଣ୍ଟିବା ପାଇଁ ଆସୁଛନ୍ତି ଏବଂ ଯାହା କୁହାଗଲା ଏଇଟା ହେଉଛି ବିକାଶ ଯାତ୍ରା, ବିକାଶ ଉତ୍ସବ। ତେଣୁ ବର୍ତ୍ତମାନ ଆମେ ଦେଖିବା ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଆମେ ଏଇ ଯେଉଁ ଚାଲିଛି ତର୍କ ବିତର୍କ, କେତେ ପାଇଲା ଓଡ଼ିଶା, କେତେ ହରେଇଲା ଓଡ଼ିଶା, ସେ ପରିସଂଖ୍ୟାନ ଭିତରକୁ ଯିବାକୁ ଚାହୁଁନି। କିନ୍ତୁ ଓଡ଼ିଶାର ଏକ୍ସପେକ୍ଟେସନ ନିଶ୍ଚିତ ଭାବରେ ଅଧିକା ରହିଛି। ଓଡ଼ିଶା ଗୋଟେ ସମସ୍ୟା ବହୁଳ ରାଜ୍ୟ ଏବଂ ଓଡ଼ିଶାର ଯେଉଁ ଡିମାଣ୍ଡ ରହିଛି, ମୁଁ ଭାବୁନି ଯେ ଓଡ଼ିଶା କିଛି କିଛି ଆଚିଭମେଣ୍ଟ ହେଇଛି। ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରିଦେବା ଯେ ଓଡ଼ିଶାରେ କିଛି ଡେଭଲପମେଣ୍ଟ ହେଇନି। ଏବଂ ଏଇଟା ଗୋଟେ ମେଜର ଅଭିଯୋଗ ଯେଉଁଟା ଆସୁଛି ଯେ ଓଡ଼ିଶା ସରକାର ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ଏଇ ବାବଦରେ ରାଜ୍ୟ ସରକାରଙ୍କର ଯେଉଁ ସଫେଇ, ସେ ସଫେଇ ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ହେଇଛି ବର୍ତ୍ତମାନ ଦେଖନ୍ତୁ, ଜନଧନ ଯୋଜନା ଯଦି ଆମେ ଆଲୋଚନା କରିବା, 80 ଲକ୍ଷରୁ ଅଧିକ ଆକାଉଣ୍ଟ ଓଡ଼ିଶାରେ ଖୋଲାଯାଇପାରିଛି। ତେଣୁ ହଉନି, ଆମେ ହେଇନି ବୋଲି ଆମେ କିଛି କହିବା ଉଚିତ ନୁହଁ। କିନ୍ତୁ ଓଡ଼ିଶା ପାଇଁ ଯେଉଁ ଡିମାଣ୍ଡ ବର୍ତ୍ତମାନ ହେଉଛି, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ଯେଉଁ ଡିମାଣ୍ଡ, ତାକୁ ଖୋଲାଖୋଲି ଭାବରେ ଯେଭଳି ଭାବରେ ଏଡ଼ି ଦିଆଯାଉଛି। ଓଡ଼ିଶା ଯେହେତୁ ଗୋଟେ, ଆପଣ ଦେଖିବେ ଇଲେକ୍ସନ ପୂର୍ବରୁ ଯେତେବେଳେ ମୋଦି ଆସିଥିଲେ ଓଡ଼ିଶା, ସେତେବେଳେ ବହୁତ କଥା କୁହାଯାଇଥିଲା ଓଡ଼ିଶା ବାବଦରେ, ବିକାଶର ଗୋଟେ ରଙ୍ଗୀନ ଚିତ୍ର ଦେଖାଯାଇଥିଲା। ଏବଂ ଏଇ ଯେଉଁ ବର୍ତ୍ତମାନ ଚାରିଟି ଗସ୍ତ, ପ୍ରଧାନମନ୍ତ୍ରୀ ହେବା ପରେ ସେ ଚାରିଥର ଓଡ଼ିଶା ଆସିଲେଣି, ତେଣୁ ଅନେକ ଆଶା କରାଯାଉ ତ ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଓଡ଼ିଶା ଗୋଟେ ମରୁଡ଼ି ପ୍ରପୀଡ଼ିତ ରାଜ୍ୟ ଏବଂ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ଆମେ ଶିକାର ହେଉଛେ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଓଡ଼ିଶା ପାଖରେ ସାମର୍ଥ୍ୟ ନାହିଁ। ତେଣୁ ଓଡ଼ିଶାକୁ ଭିନ୍ନ ଦୃଷ୍ଟିରେ ଦେଖିବା ଦରକାର ଏବଂ ପୂର୍ବାଞ୍ଚଳ ରାଜ୍ୟର ବିକାଶ କଥା ଯେଉଁ କଥା କହିଥିଲେ, ସେଇଟା କେବଳ ବିକାଶ କଥା ବିକାଶର ଭାଷଣରେ ରହିଯିବା ଉଚିତ ନୁହେଁ। ଏବେ କେବଳ ରାଜନୈତିକ ଦଖଲ, ବର୍ତ୍ତମାନ ଆସାମରେ ବର୍ତ୍ତମାନ ତାଙ୍କର ଆଧିପତ୍ୟ ସେମାନେ ବିଜେପି ବିସ୍ତାର କରିସାରିଲାଣି, ବର୍ତ୍ତମାନ ଓଡ଼ିଶାକୁ ଟାର୍ଗେଟ କରିଛି। ନିଶ୍ଚିତ ଭାବରେ କରୁ, ଗୋଟେ ରାଜନୈତିକ ଦଳର ସ୍ୱପ୍ନ ରହିବା ଦରକାର, ଟାର୍ଗେଟ ରହିବା ଦରକାର, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶା ପାଇଁ ଯେଉଁ ବିକାଶର ସ୍ୱପ୍ନ ଦେଖେଇଛି ବିଜେପି, ତାକୁ ପୂରଣ କରିବା ଦରକାର। ଏବଂ ଏଥିରେ ବର୍ତ୍ତମାନ ଆମେ ଯେଉଁ ବିଜେପି ଆଉ ବିଜେଡି ଭିତରେ ଯେଉଁ ଟକ୍କର ଚାଲିଛି, ସେ ଟକ୍କରରୁ ବର୍ତ୍ତମାନ ବାସ୍ତବତା ହେଉଛି, ଦେଖିବେ ଏଇ ଯେଉଁ ରଘୁରାଜ ବର୍ତ୍ତମାନ ଯେଉଁ ଆରବିଆଇ ଯେଉଁ ରିପୋର୍ଟଟି ବର୍ତ୍ତମାନ ଦେଇଛନ୍ତି, କାଲି ଯେଉଁ ତଥ୍ୟଟି ବର୍ତ୍ତମାନ ଆସିଛି, ଇଏ ଗୋଟେ ଉଦ୍ବେଗଜନକ ସ୍ଥିତି। ଯେଉଁ ଅଭିଯୋଗ ବର୍ତ୍ତମାନ ଏଠି ରାଜ୍ୟ ସରକାର କରି ଆସୁଥିଲେ ଯେ କେନ୍ଦ୍ର ଅବହେଳାର, ଇଏ ସେଥିରେ ମୋହର ମାରିଛନ୍ତି ଆରବିଆଇ। ପ୍ରକୃତରେ ରାଜ୍ୟମାନଙ୍କୁ ବର୍ତ୍ତମାନ ଯେଉଁ ଡିଭଲ୍ୟୁସନ ଅଫ୍ ରିସୋର୍ସ ବର୍ତ୍ତମାନ ହେଉଛି, ବର୍ତ୍ତମାନ ଯେଉଁ 32ରୁ 42 ଆମର ହେଲା, ସେଥିରେ ଆମର ଦେଖନ୍ତୁ 8ଟି ଯୋଜନାକୁ କାଟି ଦିଆଯାଇଛି ଏବଂ 33ଟି ଯୋଜନାରେ ଅର୍ଥ କାଟ କରାହେଇଛି।
କମ୍ ଦିଆଯାଉ।
ତେଣୁ ମୁଁ ଏଥିରେ ସହମତ, ରାଜ୍ୟ ସରକାରଙ୍କ ଯେଉଁ ଡିମାଣ୍ଡ ମଧ୍ୟ ରହିଛି ସେଥିରେ ଜେନୁଇନ୍, କିନ୍ତୁ ରାଜ୍ୟ ସରକାର ନିଜର ଅପାରଗତାକୁ ମଧ୍ୟ ସ୍ୱୀକାର କରିବା ଦରକାର ଯେତେବେଳେ କେନ୍ଦ୍ରରୁ ଅର୍ଥ ଆସୁଛି।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଯେମିତି ଆପଣଙ୍କୁ ପ୍ରଶ୍ନ ପଚାରୁଥିଲି କାଲି ମୋଦି ଗରମ ରହିବେ ନା ନରମ, କାରଣ ଯେଥର ଆସିଛନ୍ତି, ଏଥର ଆଇଓସିଏଲ୍ ଆସିଲେ, ଉଦ୍ଘାଟନ କଲେ, ସେତେବେଳେ କୁହାଗଲା କି ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା, ସେଥିପାଇଁ କିଛି କହିଲେନି। ବଟ୍ ବରଗଡ଼ରେ ପଦଟିଏ ବି କହିଲେନି, କିଛି ସମାଲୋଚନା ବି କଲେନି। ସେତେବେଳେ ଚାଷୀ ଆତ୍ମହତ୍ୟା କଥା ଉଠିଥିଲା, ସବୁ ଉଠିଥିଲା, କିଛି କହିଲେନି। କାଲି କେମିତି ଲାଗୁଛି?
ମୁଁ ଖାଲି ଆପଣଙ୍କୁ ଫେରେଇ ନେଉଛି, ଆପଣ ନିର୍ବାଚନ ପରେ ପରେ ଯେଉଁ ଜନଗର୍ଜନ ସମାବେଶ ବିଜେପି କରିଥିଲା ଭୁବନେଶ୍ୱରରେ, ଅମିତ ଶାହ ଯେଉଁ ମିଟିଂରେ ଭାଷଣ ଦେଇଥିଲେ, ତା ପୂର୍ବରୁ ବିଜେପି ଏକଦମ ହାଇପ୍ କରି ରଖିଥିଲା ଯେ ଏଇଟା ଗୋଟେ ସରକାରଙ୍କ ବିରୁଦ୍ଧରେ ଜୋର ବର୍ଷଣ କରିବେ ଅମିତ ଶାହ, କିନ୍ତୁ ସେମିତି କିଛି ହେଲା ନାହିଁ। ଏବଂ ତା ପରଠୁ ଯେତେ ମିଟିଂ ହେଇଛି, ମୋଦି ମଧ୍ୟ ତିନି ତିନିଟା ମିଟିଂ ଆଟେଣ୍ଡ କରି ଯାଇଛନ୍ତି। ଏବଂ ଯାହା ଆପଣ କହିଲେ ବରଗଡ଼ରେ ଚାଷୀ ଆତ୍ମହତ୍ୟା କରିଥିଲେ, ସେଇ ଗୋଟେ ଅବକାଶ ଥିଲା କହିବା ପାଇଁ, ଏବଂ ରାଉରକେଲାରେ ମଧ୍ୟ ଆସିଥିଲେ।
ରାଉରକେଲାରେ ମିତ୍ର ବୋଲି ବି ସମସ୍ତେ
ତିନୋଟି ମିଟିଂ ଆଟେଣ୍ଡ କଲା ପରେ ଏଇଟା ହେଉଛି ଚତୁର୍ଥ ମିଟିଂ। କୌଣସି ମିଟିଂରେ ମୋଦି ରାଜ୍ୟ ସରକାର କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ନିଶାନା କରିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଏଇଟା ରାଜ୍ୟର ବିଜେପି ନେତାମାନଙ୍କୁ ଅନେକାଂଶରେ ନିରୁତ୍ସାହିତ କରିଛି। ଯେହେତୁ ଆସାମ ବର୍ତ୍ତମାନ ରିସେଣ୍ଟଲି ଯେଉଁ 5ଟି ରାଜ୍ୟରେ ନିର୍ବାଚନ ହେଲା, ସେଇ ରାଜ୍ୟର ଯେଉଁ ସଫଳତା ବର୍ତ୍ତମାନ ବିଜେପିକୁ ମିଳିଲା, ବିଶେଷ କରି ଆସାମର ଯେଉଁ ସଫଳତା, ବର୍ତ୍ତମାନ ପୂର୍ବ ଭାରତ ଯେଉଁ ଟାର୍ଗେଟ ରଖିଛି ସେଥିରେ ଆସାମ ପରେ ନେକ୍ସଟ ଟାର୍ଗେଟ ହେଉଛି ଓଡ଼ିଶା। ତେଣୁ ସେଭଳି କୋଉଠି ଭାଷଣରେ ଯଦି ସେଭଳି କିଛି ମୋଦିଙ୍କର ପ୍ରେରଣାଦାୟକ ଭାଷଣ ନ ହୁଏ, ରାଜ୍ୟ ବିଜେପିକୁ ଉତ୍ସାହ ଦେଲା ଭଳି କୌଣସି ଭାଷଣ ନ ହୁଏ, ବିକାଶ ସାଙ୍ଗକୁ ମଧ୍ୟ ଗରମ ନରମ, କେବଳ ବର୍ତ୍ତମାନ ସୁଦ୍ଧା ସେ ନରମ ଭାଷଣ ରଖିକି ଯାଇଛନ୍ତି।
ମାନେ ବିକାଶ ମନ୍ତ୍ର ନୁହେଁ, ଏଇଟା ସଂଗଠନକୁ ଉତ୍ସାହ,
ବର୍ତ୍ତମାନ ଯଦି ବାଲେଶ୍ୱର ମିଟିଂରେ ମୋଦି ଗରମ ନ ହେବେ, ତାହେଲେ ରାଜ୍ୟ ବିଜେପି ପୁଣି ଥରେ ନିରୁତ୍ସାହିତ ହେବ। ରାଜ୍ୟ ବିଜେପି ଅନେକ କିଛି ଆଶା କରୁଛି, କାରଣ ଏଇଟା ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ଓଡ଼ିଶା ଦଖଲ କରିବାର ଅଭିଯାନ ସେମାନେ ଜାରି ରଖିଛନ୍ତି।
ନିରୁତ୍ସାହିତ ହେବେ,
ସେ ଦୃଷ୍ଟିରୁ ଯଦି ମୋଦି ତାଙ୍କ କିନ୍ତୁ ଯାହା ଲକ୍ଷ୍ୟ କରାଯାଉଛି ବର୍ତ୍ତମାନ ସୁଦ୍ଧା ବିଜେଡି ବିଜେପି ସମ୍ପର୍କକୁ ନେଇ ଏବେ ମଧ୍ୟ ଲୋକ ସନ୍ଦେହ ଘରରେ, ପ୍ରକୃତରେ କେନ୍ଦ୍ର ବିଜେପି ଟାର୍ଗେଟ କରୁଛି କି ଓଡ଼ିଶାକୁ?
ସସ୍ପେନ୍ସ ପୁରା ଜାରି ରହିଛି।
ଏବଂ ବର୍ତ୍ତମାନ ଦେଖନ୍ତୁ ରାଜ୍ୟ ବିଜେପି ଗୋଟିଏ ଅସୁବିଧା ସ୍ଥିତିରେ ଅଛି।
ଚିଟଫଣ୍ଡ ଦୁର୍ନୀତିକି ନେଇ ଦେଖନ୍ତୁ, ସାଂସଦ ଗିରଫ ହେଲେ, ବିଧାୟକ ଗିରଫ ହେଲେ, ମନ୍ତ୍ରୀ ସିବିଆଇ ସ୍କାନର ରହିଲେ। ଏଭଳି ଏକ ବିପଜ୍ଜନକ ଅବସ୍ଥାରେ, ଏଭଳି ଏକ ଅବସ୍ଥାରେ ସିଧାସଳଖ ବିଜେଡିକୁ ନିଶାନା କରିବାର ଅନେକ ତରିକା ରହିଛି ଏବଂ ଅନେକ ସ୍କୋପ ରହିଛି। କିନ୍ତୁ ଏଭଳି ପରିସ୍ଥିତିରେ ଯଦି ବିଜେପି ନରମ ଆଭିମୁଖ୍ୟ ଗ୍ରହଣ କରେ, ବିଜେପିର କେନ୍ଦ୍ର ନେତୃତ୍ୱ ନରମ ଆଭିମୁଖ୍ୟ ଗ୍ରହଣ କରନ୍ତି, ସେଥିପାଇଁ ବିଜେପିକୁ ଆଗାମୀ ଦିନରେ ମହଙ୍ଗା ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଯଦି ବିଜେପି ଯେଉଁ ଫାଇଦା ମିଳିବା କଥା ବିଜେପିକୁ, ସେ ଫାଇଦା ବିଜେପିକୁ ମିଳିବ।
ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କ ପାଖକୁ ଆସିବି। ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ରାଜ୍ୟ ବିଜେପି ପୁରା ଟାର୍ଗେଟ କରୁଛି ବର୍ତ୍ତମାନ ବିଜେଡିକୁ ବିଭିନ୍ନ ପ୍ରସଙ୍ଗରେ। ଆପଣ ଯେମିତି କୁହନ୍ତୁ ରାସନ କାର୍ଡ ଦୁର୍ନୀତି କଥା କୁହନ୍ତୁ, ସିବିଆଇ ଚିଟଫଣ୍ଡ କଥା କୁହନ୍ତୁ, ସଞ୍ଜୟ ଦାସଙ୍କ ପଜେରୋ ପ୍ରସଙ୍ଗ ହୁଅନ୍ତୁ, କିନ୍ତୁ କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କ ଯେଉଁ ଅଭିଭାଷଣ ରଖିବେ ସେଥିରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବେ, ଏ ସମ୍ଭାବନା ଅଛି?
ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଗୋଟେ ରାଜନୈତିକ ଦଳ ଯୋଉ ଆଭିମୁଖ୍ୟ ରଖିବ, କେନ୍ଦ୍ରର ଯୋଉ ସରକାର ରହିଛନ୍ତି ତାଙ୍କର ଆଭିମୁଖ୍ୟ ନିଶ୍ଚିତ ଭାବରେ ଅଲଗା ରହିବ। ରାଜନୈତିକ ଦଳ ତା କାମ କରିବ। ଯୋଉଠି ଆମେ ଦେଖିବୁ ଯେ ରାଜ୍ୟ ସରକାର ଝୁଣ୍ଟୁଛନ୍ତି ବା ଭୁଲ କରୁଛନ୍ତି ବା ଓଡ଼ିଶାବାସୀଙ୍କର ହିତ କଥା ଚିନ୍ତା କରୁନାହାନ୍ତି, ସେଠି ନିଶ୍ଚିତ ଭାବରେ ଆମ ଦାୟିତ୍ୱ ଏଇଟା, ଆମେ ତାଙ୍କୁ ଚେତେଇ ଦେବୁ।
ଏଇଟା ହେଉଛି ବିଜେପିର ରାଜ୍ୟ ନେତାଙ୍କର ସାନ୍ତ୍ୱନାମୂଳକ ମନ୍ତବ୍ୟ।
କିନ୍ତୁ କେନ୍ଦ୍ର ସରକାର ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରର କାମ ହେଲା ରାଜ୍ୟ ସରକାରମାନଙ୍କୁ ନେଇକି ଚଳିବା, ରାଜ୍ୟ ସରକାର କେମିତି ଉପରକୁ ଉଠିବେ ସେଟା ଦେଖିବା। ଏବଂ ଏଇଟା ନିଶ୍ଚିତ ଭାବରେ ସମସ୍ତେ ମାନିବେ ଯେ ଭାରତ ବର୍ଷରେ ଯେଉଁଭଳି ଭାବରେ ପଶ୍ଚିମର ରାଜ୍ୟ ଗୁଡାକ ଡେଭଲପ କରିଛନ୍ତି ବା ଦକ୍ଷିଣର ରାଜ୍ୟ ଡେଭଲପ କରିଛନ୍ତି ବା ଉତ୍ତରର ଡେଭଲପ କରିଛନ୍ତି, ସେଭଳି ଭାବରେ ପୂର୍ବ ବା ଉତ୍ତର ପୂର୍ବର ରାଜ୍ୟ ଗୁଡା ଡେଭଲପ କରିପାରିନାହାନ୍ତି।
ମ୍ୟାଡାମ ଲେଖାଶ୍ରୀ, ରାଜ୍ୟ ବିଜେପି ନେତାଙ୍କ ଏହି ମନ୍ତବ୍ୟ ଯୋଗୁଁ କଂଗ୍ରେସ ଅଭିଯୋଗ କରୁଛି ଆପଣ ବି ଟିମ୍, ଆପଣ ବିଜେଡିର ବି ଟିମ୍।
ଆଉ ତା ତନ୍ମଧ୍ୟରେ ନିଶ୍ଚିତ ଭାବରେ ଓଡ଼ିଶା ରହିଛି ଏବଂ ଏଇଟା ଗୋଟେ ଭାରତୀୟ ଜନତା ପାର୍ଟି ଏବଂ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ଚିନ୍ତାଜନକ କଥା।
ଆପଣମାନଙ୍କର ଏଭଳି ମନ୍ତବ୍ୟ ଯୋଗୁଁ କଂଗ୍ରେସ ଅଭିଯୋଗ କରୁଛି ଯେ ଆପଣ ବିଜେଡିର ବି ଟିମ୍।
କେମିତି ଓଡ଼ିଶା ଆଗେଇବ ସେ ବିଷୟରେ ଚିନ୍ତିତ। ସରି, ଶୁଭିଲାନି।
ଆପଣମାନଙ୍କର ଏଇ ମନ୍ତବ୍ୟ ଯୋଉ ସାନ୍ତ୍ୱନାମୂଳକ ମନ୍ତବ୍ୟ ଦଉଛନ୍ତି, ସେଥିପାଇଁ କଂଗ୍ରେସ କହୁଛି ଆପଣ ବିଜେଡିର ବି ଟିମ୍।
ନାଇଁ, ମୁଁ ବିଲକୁଲ ବି ଭାବୁନି ଯେ ଭାରତୀୟ ଜନତା ପାର୍ଟି ହଉଛି ବିଜେଡିର ବି ଟିମ୍।
ଆଚ୍ଛା,
ନାଇଁ, ମୁଁ ଗୋଟେ କଥା କହିବାର ଅଛି, ରାଜ୍ୟ ବିଜେପି ନେତାମାନେ ଜାଣି ସାରିଲେଣି ମୋଦି ସେଭଳି କିଛି କହିବାକୁ ଯାଉନାହାନ୍ତି।
ନାଇଁ, ଶୁଣନ୍ତୁ, କଂଗ୍ରେସ ଏବେ ତ ଭାରତ କଂଗ୍ରେସ ମୁକ୍ତ ଭାରତ ହବାକୁ ଯାଉଛି, ତେଣୁକରି ସେମାନେ କହିବେ, ବହୁତ ପ୍ରକାର କଥା କହିବେ।
ଓ କଂଗ୍ରେସ ମୁକ୍ତ ହବ, ତେଣୁ ବିଜେଡି ସହିତ ସାଣ୍ଡ ରହିଲେ କିଛି ଅସୁବିଧା ନାହିଁ।
ଏଇଟା ନୁହେଁ। ନାଇଁ, ମୁଁ ଏଇଠି ପୁରା ଅତ୍ୟନ୍ତ ଭାବରେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଆପଣ ଯଦି ଭାବୁଛନ୍ତି ଯେ କେନ୍ଦ୍ରରୁ ମନ୍ତ୍ରୀମାନେ ଆସିକିରି ବା ମାନ୍ୟ ପ୍ରଧାନମନ୍ତ୍ରୀ ଆସିକିରି ଆମରି କଥା କହିବେ, ତାହେଲେ ଆପଣ ବୋଧେ ରିଆଲିଟିଠୁ ବହୁତ ଦୂରରେ ଅଛନ୍ତି।
ନାଇଁ, ସେଇଟା ତ ରିଆଲିଟି। ମ୍ୟାଡାମ ଲେଖାଶ୍ରୀ, ରିଆଲିଟି ଏଇଆ, ଆପଣ କହୁଛନ୍ତି କେନ୍ଦ୍ର ସରକାର ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି, କିନ୍ତୁ କେନ୍ଦ୍ର ସଚିବ ଆସିକି ବାହାବା ଦଉଛନ୍ତି, କେନ୍ଦ୍ର ସଚିବ ଆସିକି ବାହାବା ଦଉଛନ୍ତି କେନ୍ଦ୍ର ଯୋଜନା ରାଜ୍ୟ ସରକାର ଭଲସେ କରୁଛନ୍ତି ବୋଲି।
ମୁଁ କହିଲି ଏଇଠି ଯୋଡ଼ିଏ କଥା ଅଛି, ଗୋଟେ ସରକାର ଅଛି ଆଉ ଗୋଟେ ରାଜନୈତିକ ଦଳ ଅଛି। ଏଇଟା ସତ କଥା ଯେ କେନ୍ଦ୍ରରେ ଯୋଉ ସରକାର ଅଛନ୍ତି ତାହା ଭାରତୀୟ ଜନତା ପାର୍ଟିର, କିନ୍ତୁ କେନ୍ଦ୍ର ସଚିବ ଯଦି ରାଜ୍ୟ ସରକାରଙ୍କର କୋଉ ଯୋଜନା ଇମ୍ପ୍ଲିମେଣ୍ଟ କରିବାରେ ଭଲ କରିଥିବେ, ବାବା ଦେଇଥିବେ, ଯଦି କିଏ ଭଲ କାମ କଲା ତାହେଲେ ସେଥିରେ ଆଉ କାହାର ମନା ନାହିଁ।
ଆଚ୍ଛା,
କିନ୍ତୁ ଆମେ ବହୁତ ସ୍ପଷ୍ଟ ଭାବରେ କହୁଛୁ, ରାଜ୍ୟ ସରକାରଙ୍କର ଅପାରଗତା ଏବଂ ସ୍ଥାଣୁତା ଯୋଗୁଁ ଓଡ଼ିଶାବାସୀ ମାନେ ତାଙ୍କ ନ୍ୟାଯ୍ୟ ଦାବି ହରାଉଛନ୍ତି। ଆପଣ ଯେକୌଣସି ରିପୋର୍ଟ ପଢନ୍ତୁ, ଅଥେଣ୍ଟିକ ରିପୋର୍ଟ ପଢନ୍ତୁ, ସିଏଜିର କୋଟି କୋଟି ଟଙ୍କା ଫେରି ଯାଉଛି, ଆମେ ଆଭେଲ କରିପାରୁନେ ପଇସା।
ଏମଜିଏନଆରଇଜିଏ ର ଯୋଉ ଏମଜିଏନଆରଇଜିଏ ମଜୁରୀ 29 ରାଜ୍ୟର ବଢିଲା, ଓଡ଼ିଶାର ବଢିଲାନି କାହିଁକି ମ୍ୟାଡାମ ଲେଖାଶ୍ରୀ?
ମାଇକ୍ରୋ ଇରିଗେସନରେ ଡ୍ରିପ୍ ଇରିଗେସନ, ଶୁଣନ୍ତୁ, ସଏଲ, ମୁଁ ଆପଣଙ୍କୁ ସଏଲ ହେଲ୍ଥ କାର୍ଡ ପାଇଁ 15 ଲକ୍ଷ,
ଏମଜିଏନଆରଇଜିଏ ରେ ମଜୁରୀ 29 ରାଜ୍ୟର ବଢିଲା, ବିଜେପି ଶାସିତ ରାଜ୍ୟମାନଙ୍କର 10 ଟଙ୍କାରୁ 12 ଟଙ୍କା ବଢିଲା, ଓଡ଼ିଶାର ଟଙ୍କାଟିଏ ବି ବଢିଲାନି କାହିଁକି ମ୍ୟାଡାମ?
ଶୁଣନ୍ତୁ, 15 ଲକ୍ଷ ସଏଲ ହେଲ୍ଥ କାର୍ଡ ଏଇ ବର୍ଷ ଟେଷ୍ଟିଂ ହେଇକିରି ବାଣ୍ଟିବାର ବ୍ୟବସ୍ଥା ଥିଲା। ରାଜ୍ୟ ସରକାର ମାତ୍ର 6 ଲକ୍ଷ କରିପାରିଛନ୍ତି, ତାଙ୍କ ଟାର୍ଗେଟ ମଧ୍ୟ ରିଚ୍ କରିପାରୁନାହାନ୍ତି।
ଆପଣ କରିପାରୁନାହାନ୍ତି, ରାଜ୍ୟ ସରକାର କରିପାରୁନାହାନ୍ତି।
ବହୁତ ଜାଗାରେ କେନ୍ଦ୍ର ସରକାର ଯୋଉ ସହାୟତା
ନାଇଁ, ଦେଖନ୍ତୁ, କଥା ହଉଛି,
ସସ୍ମିତ, ଆପଣ କରିପାରୁନାହାନ୍ତି।
ଦଉଛି ସେ ସହାୟତାକୁ ଭରପୁର ଇସ୍ତେମାଲ କରିପାରୁନାହାନ୍ତି, ଯୋଉଥିରେ କ୍ଷତି ରାଜ୍ୟ ସରକାରଙ୍କର ହଉନାହିଁ, କ୍ଷତି ଓଡ଼ିଶାବାସୀଙ୍କର ହଉଛି।
ନାଇଁ, କଥା ହଉଛି ଏଇ ଜାଗାରେ ଯୋଉଟା ବାରମ୍ବାର କହୁଛନ୍ତି, ଅଭିଯୋଗ କରୁଛନ୍ତି ଭାରତୀୟ ଜନତା ପାର୍ଟି, ଅନେକ ଗୁଡ଼ିକ ତଥ୍ୟ ରହିଛି ଏବଂ ସ୍ପଷ୍ଟ ଭାବରେ ଆରବିଆଇ ର ତଥ୍ୟ ଆସିଲା ପରେ ସ୍ପଷ୍ଟ ହେଇଯାଇଛି କି ପ୍ରକାର ଭାବରେ କେନ୍ଦ୍ର ସରକାର ଓଡ଼ିଶାକୁ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କୁ କୁଠାରଘାତ କରୁଛନ୍ତି। ତିନି ଥର ଆସିଲେଣି ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ, କଣ କହିଛନ୍ତି? କିଛି ନାହିଁ, ବାହାସ୍ଫୋଟ ମାରି ଯାଇଛନ୍ତି। କାଲି ମଧ୍ୟ ଆସୁଛନ୍ତି, ରାଜନୈତିକ ଅଛି, କାଲି ମଧ୍ୟ କଣ କହିବେ କିଏ ଜାଣି, କିନ୍ତୁ ଅବି ପର୍ଯ୍ୟନ୍ତ ଓଡ଼ିଶା କିଛି ପାଇନାହିଁ, ହରେଇଛି ଏବଂ ଏଇଟା ମଧ୍ୟ ଆରବିଆଇ ସ୍ପଷ୍ଟ ଭାବରେ କହେ।
କଣ ହରେଇଛି? କଣ ହରେଇଛି?
ଅନେକ ଗୁଡ଼ିକ ବିଷୟ, ମରୁଡ଼ିର ସହାୟତା, ମରୁଡ଼ିର ସହାୟତା, ମରୁଡ଼ି କାହିଁକି ଖର୍ଚ୍ଚ କରିପାରୁନୁ?
ହଁ, ଆପଣ ଯୋଉ ଅର୍ଥ ଆସୁଛି ଆପଣ ତ ଖର୍ଚ୍ଚ କରିପାରୁନାହାନ୍ତି।
ମରୁଡ଼ିର ସହାୟତାରେ ମୁଁ ସ୍ପଷ୍ଟ ଭାବରେ କହୁଛି, ମରୁଡ଼ି ସହାୟତାରେ ମହାରାଷ୍ଟ୍ର ପାଇଲା 3039 କୋଟି ଟଙ୍କା, ମଧ୍ୟପ୍ରଦେଶ ପାଇଲା 2032 କୋଟି ଟଙ୍କା।
ହଁ, ବିଜୁ ମୁଁ ସେଇଟା ଆନ୍ସର ମୁଁ ପଚାରି ସାରିଛି।
ତ ସେଇ ପ୍ରକାର ଭାବରେ
ବିଜୁ କୃଷକ ଯୋଜନାରେ ମାତ୍ର 11% ଆପଣ
ଏବେ ଯାକେ ରାଜ୍ୟ
ନାଇଁ, ମୋର
ଖର୍ଚ୍ଚ କରିଛନ୍ତି।
ସରକାର
କହିବା କଥା ହଉଛି ଏଇ ଯୋଉ
ନାଇଁ, ବିଜୁ କୃଷକ
ମରୁଡ଼ି
କେନ୍ଦ୍ର ସରକାର, ନାଇଁ,
ଯୋଜନାରେ ମାତ୍ର
ସହାୟତା କାହାକୁ ଦେବେ ମଧ୍ୟ
ମୁଁ ତା ଉପରେ ବିତର୍କ କରିବି,
11%, ମାତ୍ର
ଜାଣିନାହାନ୍ତି।
ମୁଁ ତା ଉପରେ ବିତର୍କ କରିବି, କିନ୍ତୁ ଆପଣ ମତେ କୁହନ୍ତୁ,
11%। ହଁ, ନାଇଁ ନା, ମାତ୍ର ପ୍ରତିଶତ ଆପଣ ଖର୍ଚ୍ଚ କରିପାରୁନାହାନ୍ତି।
ଆପଣ ହିତାଧିକାରୀ ଚୟନ କରିପାରୁନାହାନ୍ତି।
କେନ୍ଦ୍ର ସରକାର ଅବି ପର୍ଯ୍ୟନ୍ତ ତାର ଯୋଉଟା ଦବା କଥା, ଆମେ ସ୍ପେଶାଲ କ୍ୟାଟେଗୋରୀ କହିଲୁ, ସେମାନେ ଚୁପ୍ ରହିଲେ।
ଆପଣ ହଁ, ସ୍ପେଶାଲ କାଟେଗୋରୀ ତ ସିଧା ପ୍ଲାନିଂ କମିଶନ ମନା କଲା।
ମରୁଡ଼ି ସହାୟତା ମାଗିଛୁ, ସେମାନେ ଦେଇଲେ ନାହିଁ। ତୃତୀୟ ବିଷୟ କହିଲୁ ଆମେ ପୋଲାଭରମ ବିଷୟରେ, ସେମାନେ ଚୁପ୍ ରହିଲେ।
ପ୍ଲାନିଂ
ଆମେ କହିଲୁ ମରୁଡ଼ି ପାଇଁ, ସେମାନେ କିଛି କଲେ ନାହିଁ। ମାଇନିଂ ରୟାଲ୍ଟି ପାଇଁ 25,000 କୋଟି ସେମାନେ
ଆପଣ କଣ କଲେ? ଯେତେବେଳେ ଇସ୍ୟୁ
ରାଜ୍ୟ
ଦେଲେ ନାହିଁ।
ଆସିଲା ଆପଣ
ସରକାରଙ୍କର
ବରଗଡ଼କୁ
ପୋଲାଭରମକୁ ନେଇକି ହୋ ହଲ୍ଲା
ହିତାଧିକାରୀ
ଆସୁଛନ୍ତି, ଅନ୍ୟାନ୍ୟ
କଲେ, ତାପରେ
ଚୟନ
ଜାଗାକୁ ଆସୁଛନ୍ତି, କିଛି କରୁନାହାନ୍ତି।
ଚୁପ୍। ନା, ନିହାତି
ପ୍ରକ୍ରିୟା ପୁରା ସମ୍ପୂର୍ଣ୍ଣ ଭାବରେ
ଏଇଟା ହଉଛି ବାସ୍ତବିକତା କେନ୍ଦ୍ର
ନାଇଁ,
ତ୍ରୁଟିପୂର୍ଣ୍ଣ।
ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରତିକ୍ରିୟା।
ସରକାରର। ଯଦି ସେଇଟାକୁ ସେମାନେ ଗ୍ରହଣ କରିବେନି, ଆମେ କଣ କରିବୁ?
ଆପଣ ଠିକ ଭାବେ ଆପଣ ଭୁଲ ଲୋକକୁ ଏମଏସଏସରେ ଦଉଛନ୍ତି, ଭୁଲ ଲୋକକୁ ମରୁଡ଼ି ସହାୟତା ଦଉଛନ୍ତି, ଆଶା କରୁଛନ୍ତି ଯେ କେନ୍ଦ୍ର ସରକାର ଆପଣଙ୍କ ଉପରେ ପଇସା ବାହାର।
ମୋର ଏଠି ଗୋଟିଏ କଥା କହିବାର ଅଛି। ମୁଁ ଲେଖାଶ୍ରୀ ମ୍ୟାଡ଼ାମଙ୍କ ଭାଷଣ ବକ୍ତବ୍ୟ ଶୁଣୁଥିଲି। ଏଠି ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ କାଲି ମୋଦି ସେଭଳି କିଛି କହିବାକୁ ଯାଉନାହାନ୍ତି ଯେଉଁଥିରେ କି ରାଜ୍ୟ ବିଜେପି ନେତୃବର୍ଗ ଉତ୍ସାହିତ ହେବେ, ଏବଂ ଏ କଥାଟି ଅତ୍ୟନ୍ତ ସ୍ପଷ୍ଟ। କିନ୍ତୁ ଦ୍ୱିତୀୟ କଥା ଆମେ ଦେଖିବା ଦରକାର, ରାଜନୈତିକ ଦୃଷ୍ଟିରୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ମୋଦିଙ୍କ ଗସ୍ତ ପୂର୍ବରୁ ଆଜି ରାଜ୍ୟ ସରକାରଙ୍କର ଯେଉଁ ଡିମାଣ୍ଡ ଥିଲା 85% ଚାଉଳ ଆଉ 15% ଗହମ, ସେଟା କ୍ଲିୟର କରିଦିଆଯାଇଛି। ଚାଉଳର ସହାୟକ ମୂଲ୍ୟ, ଧାନର ସହାୟକ ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି। କେତୋଟି ରାଜ୍ୟ ସରକାର ପକ୍ଷରୁ ଯେଉଁ କୋଶ୍ଚିନ୍, କେନ୍ଦ୍ରୀୟ ଅବହେଳାର ଯେଉଁ କୋଶ୍ଚିନ୍ ସବୁ ଉଠାଇଥିଲା, ତାକୁ ମିଟ୍ କରିବା ପାଇଁ ଗୋଟା କରାଯାଇଛି। ଏବଂ ଦ୍ୱିତୀୟ କଥା ଦେଖିବେ ଆପଣ, ରାଜନୈତିକ ଦୃଷ୍ଟିରୁ ବିଚାର କଲେ ଏଇଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କହୁଛି, 2014ର ଯେଉଁ ସ୍ଥିତି ଥିଲା, 14 ନିର୍ବାଚନ ପୂର୍ବରୁ ମଧ୍ୟ ରାଜ୍ୟରେ ଓଡ଼ିଶାରେ ମୋଦି ହାୱା ଥିଲା, କିନ୍ତୁ ଗୋଟେ କିନ୍ତୁ ତାକୁ ଓଡ଼ିଶା ରାଜ୍ୟ ବିଜେପି ନେତୃବର୍ଗ ଭୋଟରେ କନଭର୍ଟ କରିପାରିଲେ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଆମର ପୁରା ସମୟ ଶେଷ ଆସିଲେ। ନିହାତି ବହୁତ ବହୁତ
କିନ୍ତୁ ନାଇଁ, 2 ବର୍ଷ ପରେ ଆଜି ଯେଉଁ ଜନମତ ଆସିଛି, ଓଡ଼ିଶାରେ 82% ଲୋକ ବର୍ତ୍ତମାନ ମୋଦିଙ୍କୁ ସମର୍ଥନ କରୁଛନ୍ତି।
ନିହାତି ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପାତ୍ର ଏବଂ ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତେଣୁ ତାକୁ ଅଣଦେଖା କରାଯାଇ ପାରିବ ନାହିଁ।
କାଲି ମୋଦି ଆସୁଛନ୍ତି, ସମସ୍ତଙ୍କ ନଜର ରହିଛି, କିନ୍ତୁ ମୋଦି ଓଡ଼ିଶାକୁ କଣ ଦେବେ?